କାର୍ତ୍ତିକ ମାସ ପାଇଁ ଆମିଷ ପ୍ରାୟ ଲୋକ ଛାଡ଼ି ଦିଅନ୍ତି। ଯେହେତୁ କାର୍ତ୍ତିକ ମାସ ହେଉଛି ଧର୍ମର ମାସ, ତେଣୁ ଆମିଷ ଖାଇବା କିଛି ଲୋକଙ୍କ ପାଇଁ ପସନ୍ଦ ହୁଏନି। ତେଣୁ ଆଜି ଯେହେତୁ ଗତକାଲି କାର୍ତ୍ତିକ ପୂର୍ଣ୍ଣମୀ ସରିଛି, ଆଜି ହେଉଛି ଛାଡ଼ଖାଇ। କିନ୍ତୁ ଛାଡ଼ ଖାଇକି ଯଦି ଦେଖାଯିବ, ଆଜି ପଡ଼ିଯାଉଛି ଗୁରୁବାର। ଗୁରୁବାର ଯେହେତୁ ସାଧାରଣତଃ କିଛି ଲୋକମାନେ ଆମିଷ ଖାଆନ୍ତିନି, ଆଜି ମଧ୍ୟ ବାଲୁଗାଁ ଚିଲିକା କୂଳ, ଇଏ ହେଉଛି ବାଲୁଗାଁ ଚିଲିକା କୂଳ, ଯେଉଁଟାକି ମାଛ ମାର୍କେଟର ଗନ୍ତାଘର ବୋଲି କୁହାଯାଏ। ଏଠି ବିଭିନ୍ନ ପ୍ରଜାତିର ମାଛ ମିଳେ, କଙ୍କଡ଼ା ମିଳେ, ଚିଙ୍ଗୁଡ଼ି ମିଳେ, ସବୁକିଛି ମିଳେ। କିନ୍ତୁ ଆଜି ହେଉଛି ଯେହେତୁ ଗୁରୁବାର ଅଛି, ଆଜି ବେପାରୀମାନଙ୍କର ଏଇଠି ପ୍ରବଳ ଭିଡ଼ ଅଛି। ବେପାରୀମାନଙ୍କର କ'ଣ ଭିଡ଼ ଅଛି ଯେ ଆଜି ସେମାନେ ମାଛ ନେଇକି ଯିବେ, ଆସନ୍ତାକାଲି ବିକ୍ରି କରିବେ। ଯେହେତୁ ଆସନ୍ତାକାଲି ଶୁକ୍ରବାର ହେଉଛି, ତେଣୁ ଶୁକ୍ରବାର ଭିତରେ ସେମାନେ କାଲି ମାଛ ବିକ୍ରି କରିବେ। ଆଉ ଆଜି ଏଠି ଖାଉଟିଙ୍କର ମଧ୍ୟ ଦେଖା ମିଳୁନି, କାଁ ଭାଁ ଖାଉଟି ଅଛନ୍ତି। ଖାଉଟିଙ୍କୁ ଆମେ ଯଦି କ୍ୱଚିତ ଖାଉଟି ଏଠି ଦେଖୁଛେ, କ'ଣ କହିବେ ଏ ଯେଉଁ ମାଛ ଆଜି ବିକ୍ରି ହେଉଛି, ଆଜି ମାଛ ମାର୍କେଟର ଅବସ୍ଥା କ'ଣ?
ଇଆଡ଼ିକି ଆଜି ଆଜ୍ଞା, ମୁଁ ମୁରଲୀଧର ବେହେରା, ପ୍ରାକ୍ତନ ସଭାପତି ଚିଲିକା ମତ୍ସ୍ୟଜୀବୀ ମହାସଂଘ ଏବଂ ବ୍ୟବସାୟୀ, ମାଛ ବ୍ୟବସାୟୀ। ଆଜି ମାସକ ପରେ ଲୋକ ଆଜି ମାର୍କେଟ ଗହଳି ହେଇଛି। ଗହଳି ଏଇ ଯେଉଁ ଗହଳି କେବଳ ବେପାରୀଙ୍କ ପାଇଁ। ଖାଉଟି ଆଜି ଯେହେତୁ ମାଣବସାର ପ୍ରଥମ ଗୁରୁବାର, ପ୍ରାୟ ଅଧିକାଂଶ ଲୋକ କେହି ଖାଉନାହାନ୍ତି। ତେଣୁ ଆଜି ଯାହା ବେପାରୀ ଆସିବେ, ଆଜି ମାଛ ନେଇ କାଲି ଷ୍ଟକ୍ ରଖି ବିକ୍ରି କରିବେ। ବର୍ତ୍ତମାନ ମାର୍କେଟରେ ମଧ୍ୟ ବିଭିନ୍ନ ଭେରାଇଟି ମାଛ ନାହିଁ। ଯାହା ଗହଳି ହେବ କାଲିଠୁ ହେବ, ଖାଉଟି ଭିଡ଼ ହେବ। ଆଜି ଯାହା ବେପାରୀ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ସେମାନେ ମାଛ ନେଇକି ଷ୍ଟକ୍ ରଖିବେ, କାଲିକି ବିକିବେ।
କ'ଣ କ'ଣ ଏଠି ମାଛ ଅଛି, ଆଜି ରେଟ୍ କେମିତି?
ଏଠି ଆମର ପାଖରେ ଅଛି ଜାଗଲା, ଖୁରାଣ୍ଟ, କୁଣ୍ଡଳର ବିଭିନ୍ନ ଭେରାଇଟି ଅଛି, ମିଡ଼ିୟମ, ମଧ୍ୟମ ଏବଂ ଚୋପି ଏବଂ କୁଣ୍ଡଳ, ଆଉ ବଳଙ୍ଗ ଅଛି, ଆଉ ବାଗଦା ଅଛି। ବିଶେଷ କରି ବାଗଦା ବହୁ ପରିମାଣରେ ଆମ ପାଖରେ ଅଛି। ତେଣୁ ମାର୍କେଟ ବର୍ତ୍ତମାନ ଯେହେତୁ ଇଏ ଆଜି ମାର୍କେଟ ସେମିତି ଦାମ ନାହିଁ, ମାର୍ଜିନ୍ ରେଟ୍ରେ କାଲିଠୁ, କାଲି ଯେଉଁ ପରଦିନ ଯେଉଁ ରେଟ୍ ଥିଲା ତାଠୁ ମାତ୍ର 10-20 ଟଙ୍କା ରେଟ୍ ଅଧିକାରେ ଦିଆଯାଉଛି। ଆସନ୍ତାକାଲି ରେଟ୍ ନିଶ୍ଚିତ ବଢ଼ିବ, ଯେହେତୁ ଖାଉଟି କାଲି ନିଶ୍ଚିତ ସମସ୍ତେ ଆସିବେ ଆଉ ମାର୍କେଟ ବି ଗହଳି ରହିବ।
ନିହାତି ଭାବେ ଏଇଠି ମଧ୍ୟ କିଛି ବେପାରୀ ମଧ୍ୟ ଅଛନ୍ତି, ଆମେ ବେପାରୀଙ୍କ ସହିତ ଆଲୋଚନା କରିବା। ଆସି ଯେହେତୁ ଆସନ୍ତାକାଲି ଛାଡ଼ଖାଇ ପଡ଼ୁଛି, କ'ଣ କହିବେ? ଆପଣ କେଉଁଠୁ ଆସିଛନ୍ତି? ଆପଣ ମାଛ ବେପାର କରନ୍ତି? ବେପାର କରନ୍ତି ଆପଣ?
ହଁ।
ହଁ, ଆଜି କ'ଣ ଆସିଛନ୍ତି? କାଲି ଯେହେତୁ ମାସ ଯାକ କେମିତି କ'ଣ ବେପାର ଥିଲା?
ମାଛ ତ ବେପାର ନାହିଁ ଆଉ, ଆଜି ଆଇଛୁ ଆମେ ଆଉ କାଲି ପାଇଁକା ଆଉ।
କାଲି ଆଜି ଛାଡ଼ଖାଇ?
ଆଜି ହଁ, ଆଜି ଛାଡ଼ଖାଇ, କାଲି ବେପାର ହବ ଆଉ।
ଆଜି ଆମିଷ ଖାଆନ୍ତି?
ନା, ଆଜି ଆଉ କୁଆଡ଼େ ଖାଇବାକୁ ଲୋକ, ଆଜି ଆଉ ଖାଇବେନି ଆଉ।
ମାସ ଯାକ କେମିତି କ'ଣ ବେପାର?
ବେପାର ଟୋଟାଲି ବନ୍ଦ ମାସ ଯାକ। ଆଉ ଖାଲି ଆଜି ବି ଆଇଛୁ, ଆଉ କାଲି ବେପାର ହବ ଆଉ। ଆଉ କ'ଣ ଅଛି ଆଉ?
ଏଠି ଆଉ ଜଣେ ମଧ୍ୟ ବେପାରୀ ଅଛନ୍ତି, କ'ଣ କହିବେ ଭାଇ? ମାଛ ବେପାର କେମିତି କ'ଣ ଚାଲିଥିଲା ଆଉ କାର୍ତ୍ତିକ ମାସରେ ବର୍ତ୍ତମାନ ଆଜି ହେଉଛି ଛାଡ଼?
ବନ୍ଦ ଥିଲା, ମୁଁ ଆଜି ଆସିଛି, ଏବେ ହିଁ ସାଥି ଆଜି ଆସିଛି। ତ ବୁଲିଲେ ସିନା କହିବି ମାଛ କେମିତି କଣ ରେଟ୍।
ବେପାର କେମିତି ଥିଲା ମାସ ଯାକ କାର୍ତ୍ତିକ ମାସ?
ମାସ ଆଗ ସେମିତି ଚାଲୁନା, ମାଛ ସେମିତି ଚାଲେନି। ନା ନା,
ଆଜି କାଲି ଟିକେ ବେପାର ହବ ବୋଲି ଭାବୁଛନ୍ତି କି?
ଆଶା ତ ଅଛି, ଦେଖାଯାଉ କ'ଣ ହେଉଛି। ବେପାର ହବ ବୋଲି ଆଶା ଅଛି।
ରେଟ୍ କେମିତି କ'ଣ ଅଛି?
ରେଟ୍ ମୁଁ ସାଥି ଆଜି ଆସିଛି ନା।
ରେଟ୍ ତଥାପି ମାର୍ଜିନେବଲ ରେଟ୍ ଅଛି ନା କ'ଣ?
ହଁ, ରେଟ୍ ତ ମାଛ ନାହିଁ ସେମିତି ଆଉ ରେଟ୍।
ଏଠି ଆପଣ ମାଛ କିଣିବା ପାଇଁ ଆସିଛନ୍ତି ଖାଉଟି, କ'ଣ କହିବେ?
ହଁ, ଖାଉଟି ଖାଉଟି।
କ'ଣ କହିବେ? ମାସ ଯାକ ଆମିଷ ଖାଉଥିଲେ?
ମାଛଟା ଖିଆ ହେଉନଥିଲା ତ ଆଜି ଗୁରୁବାର ଖାଇବେନି ସ୍ତ୍ରୀ ଲୋକମାନେ। ଆମେ ନେଇକି ଯିବୁ, କିଛି ଖାଇବୁ, ଆଉ ସ୍ତ୍ରୀ ଫେର କାଲି କିଣା ହେବ। ରେଟ୍ ଟିକେ ଅଧିକ ଚାଲିଛି, ଏଇଟା ହେବ 2 ଦିନ, ଏ 2 ଦିନ ହେବ ରେଟ୍। କିଣିବାକୁ ପଡ଼ିବ ବାଧ୍ୟତା, ନେବେ ତ ଆଇଁଷ ଖାଇବା କଥା, ଆଉ କ'ଣ କରିବା। ଏ ମାଛ ବି ଠିକ୍ ଅଛି, ବହୁତ ମାଛ ଆସିବେ ସବୁ। କାଲିଠୁ ସବୁ ମାଛ ଏକ ରେଡ଼ି କରି ରଖିବେ।
କ'ଣ ମାଛ ନେବେ? କି କି ମାଛ ନେବେ?
ଦେଖିବା, ଖୁରାଣି ଦେଖିବା କି ନାହିଁ, ଆଉ କ'ଣ ଏଇ ଭିତରେ ଦେଖି ଛୋଟ ମାଛ ନେଇ ଯିବା। ଆଉ ଘର ଖାଇବା ପାଇଁ ତ କାଲି ଗୁରୁବାର ଆଜି ହେଲା, ଫେରେ କାଲି ଶୁକ୍ରବାର, କାଲି ଫେରେ ଖାଇବେ, କାଲି ଛାଡ଼ଖାଇ।
ମେନ୍ ଛାଡ଼ଖାଇ କାଲି
ମେନ୍ ହେଉଛି କାଲି। ଆଜି ଆମେ ଯେଉଁ ଅଣ୍ଡିରି ପିଲା ଯିଏ ଅଛୁ, ଯେତିକି କରୁଛୁ, ଗୁରୁବାର ସେ ଖାଇବୁ ଆମେ, ଚଳିବ। ଯଦି ଆମେ ରହିପାରିଲୁନି, ମାଛ ଖାଇବା ଜାଗା ଏଇଟା, ମାଛ ନ ଖାଇ ରହିପାରିବୁ
ମାସ ଯାକ ଖାଉଥିଲେ ନା ନାଇଁ?
ନାଇଁ। ମାଛ ଯାକ ଖିଆ ହେଉନଥିଲା।
ନିହାତି ଭାବରେ ଶୁଣୁଥିଲେ, ଏଠି ମାସ ଯାକ ଆମିଷ ଛାଡ଼ିଥିଲେ, ଆଜି ପଡ଼ିଗଲା ଗୁରୁବାର, କିଛି ଲୋକଙ୍କର ମନ ଦୁଃଖ। ଆସନ୍ତାକାଲି ହେଉଛି ମେନ୍ ଛାଡ଼ଖାଇ।
ମେନ୍ ଛାଡ଼ଖାଇରେ ନିହାତି ଭାବରେ ଯାହା ଏମାନେ କହୁଛନ୍ତି ଏବଂ ବଜାରର ଚାହିଦାକୁ ଦେଖିକି ଆସନ୍ତାକାଲି ନିହାତି ଭାବରେ ଭିଡ଼ ରହିବ ଆଉ ମାଛ ଲୋକମାନେ ଖାଇବେ, ଯେଉଁ ପାଟିଟା ଆମିଷ କରିବେ ଆସନ୍ତାକାଲି। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, OTV।